ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ଭବାନୀପାଟଣାଠାରେ ଏକ ଦିବସୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଜିଲ୍ଲା ଶିକ୍ଷା ଏବଂ ପ୍ରଶିକ୍ଷଣ ପ୍ରତିଷ୍ଠାନ ଭବାନୀପାଟଣା କଳାହାଣ୍ଡିର ଅଧ୍ୟକ୍ଷ ଡକ୍ଟର ଦେଶବନ୍ଧୁ ସାହୁଙ୍କ ଅଧ୍ୟକ୍ଷତାରେ ଜାତୀୟ ଶିକ୍ଷାନୀତି 2020 ଆଧାରିତ ଶିକ୍ଷାର୍ଥୀଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ଖେଳନା ଭିତ୍ତିକ ଶିକ୍ଷାଶାସ୍ତ୍ରର ଭୂମିକା ଶୀର୍ଷକରେ ଏକ ଜାତୀୟ ସ୍ତରରେ ଏକ ଦିନିକିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆଞ୍ଚଳିକ ଶିକ୍ଷା ପ୍ରତିଷ୍ଠାନ ଏନ୍ସିଇଆର୍ଟିର ଭୋପାଳର ପୂର୍ବତନ ଅଧ୍ୟକ୍ଷ ତଥା ଜାତୀୟ ଶିକ୍ଷାନୀତି 2020ର SCF Steering Committee Chairman Professor Doctor Nityananda Pradhan ଯୋଗଦାନ ଦେଇଥିଲେ। ଶିକ୍ଷାଦାନକୁ ଆନନ୍ଦଦାୟୀ ତଥା ଶିକ୍ଷାର୍ଥୀମାନଙ୍କୁ ସକ୍ରିୟ କରିବା ପାଇଁ ଶିକ୍ଷାଦାନରେ ଖେଳନାର ଉପଯୋଗ ଅପରିହାର୍ଯ୍ୟ ବୋଲି ସେ ବାର୍ତ୍ତା ପ୍ରଦାନ କରିଥିଲେ। ଶିକ୍ଷାର୍ଥୀର ଶାରୀରିକ ଏବଂ ସାମାଜିକ ବିକାଶ ପାଇଁ ଖେଳନା ଅତ୍ୟନ୍ତ ଉପାଦେୟ ବୋଲି ତାଙ୍କ ଅଭିଭାଷଣ ରଖିଥିଲେ। ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ପ୍ରଶିକ୍ଷକ ଈଶ୍ୱର ଚନ୍ଦ୍ର ବେହେରା ମଞ୍ଚ ପରିଚାଳନା କରିଥିଲା ବେଳେ ଡକ୍ଟର ଦିଗମ୍ବର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରିନ୍ସିପାଲଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ସୁବନ୍ଦୋବସ୍ତ ହୋଇଥିବାରୁ ସର୍ବସାଧାରଣରେ ବେଶ୍ ପ୍ରସିଦ୍ଧ ହୋଇପାରିଛି। କଳାହାଣ୍ଡିରୁ ହିତେଶ ନାୟକ ରିପୋର୍ଟ, ଷ୍ଟାର ଓଡ଼ିଶା।
Toys can create multiple subjects seamlessly. Mathematics ହେଲା ବେଳକୁ counting blocks, shapes and patterns. ସେମିତି ସାଇନ୍ସ ହେଲା ବେଳକୁ demonstrating gravity, motion, balance with the top and wheels. ସେମିତି ଆର୍ଟସ ହେଲା ବେଳକୁ, ଆର୍ଟ ହେଲା ବେଳକୁ crafting and decorating toys. Language କଥା ଆମେ ଚିନ୍ତା କଲେ story telling and role playing ସେଠି ଆସେ। Next. It improves attention and retention. Next.